ତ ଦେଖନ୍ତୁ, ଆପଣମାନଙ୍କର ଗୋଟେ ବିଧାନସଭାରେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଆସିଥିଲା। ତ ଦେଖନ୍ତୁ, ଯେଉଁମାନେ ଜିଆଇ ଅଛନ୍ତି ଏବଂ ଏଟିଓ ଅଛନ୍ତି, ହେଲା, ତ ଏଇମାନଙ୍କର ଯେଉଁ ଦରମାକୁ ନେଇକି କ'ଣ ସବୁ ପ୍ରଶ୍ନ ପଚରାଯାଇଥିଲା ଏବଂ ସେ ପ୍ରଶ୍ନର ଉତ୍ତର ପ୍ରକୃତରେ କ'ଣ ରହିଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ପୁରା ଯେଉଁ ଖବର ଜଣେଇବି ସମସ୍ତଙ୍କୁ କହିଦେଉଛି, ପୁରା ରିଏଲରେ ଜଣେଇବି, ହେଲା, ନୋଟିସ୍ ଆକାରରେ ଜଣେଇବି, କୌଣସି ଏପଟ ସେପଟ ଖବର ଜଣେଇବିନି। ସେଇ ଯୋଜନା ଭିତ୍ତିକ ହେଉ କିମ୍ବା ଯେଉଁ ଆପଣମାନଙ୍କର ଯାହା ବି ଦରମା ହେଉ, ପେନସନ୍ ହେଉ କିମ୍ବା ଯେଉଁଟା ଲୋକମାନଙ୍କ ପାଇଁ ବେନିଫିଟ୍ ହେବ ଟଙ୍କା ପଇସା ଆକାରରେ, କିମ୍ବା ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, ଯେଉଁମାନେ ଘରେ ଗାଡ଼ି ରଖିଛନ୍ତି, ସେମାନଙ୍କ ପାଇଁ ଯାହା ବି ରୁଲ୍ ରେଗୁଲେସନ୍ ଯାହା ବି ଆସିଲା, ହେଲା, ଯେଉଁମାନେ ସିଆର୍ପି, ଏମ୍ପିକେ ଯେତିକି ବି କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଯେଉଁଟା ରିଏଲ୍ ଅପଡ଼େଟ୍ ସମସ୍ତଙ୍କ ପାଇଁ ଆଣିବି। ତ ନିହାତି ଭାବରେ ଏଇ ଚ୍ୟାନେଲକୁ ଟିକେ ସପୋର୍ଟ କରିଦିଅନ୍ତୁ। ତ ସମସ୍ତେ ଏଇଠି ଦେଖନ୍ତୁ, ବିଧାନସଭାରେ ଯେଉଁ ପ୍ରଶ୍ନଟି ଉଠିଥିଲା, ଆଗକୁ ତ ନିହାତି ଭାବରେ ଆଣିବି, ଯାହା ବି ଯେଉଁ ଭ୍ୟାକେନ୍ସି ୱେରେ ଯାହା ବି ଆପଣମାନଙ୍କର ବିଧାନସଭାରେ ହେଉ କିମ୍ବା ସଂସଦରେ ହେଉ, ଯାହା ବି ଘୋଷଣା ହେଲା, ମୁଁ ନିହାତି ଭାବରେ ଆଣିବି। କିନ୍ତୁ ଏବେ ଜାଣି ରଖନ୍ତୁ, ପ୍ରକୃତରେ କେଉଁ କର୍ମଚାରୀଙ୍କୁ ସମାନ କାମକୁ ସମାନ ଦରମାକୁ ନେଇକି ମନ୍ତ୍ରୀ ପ୍ରକୃତରେ ଉତ୍ତର କ'ଣ ରଖିଲେ, ଯେଉଁ ଜିଆଇ ଏଟିଓ ମାନେ ଅଛନ୍ତି, ଯେଉଁମାନେ ଆଇଟିଆଇ କରିକି ଚାକିରି ପାଇଥିଲେ। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6 ରହିଥିଲା, ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯିଏକି ପ୍ରଶ୍ନ ପଚାରିଥିଲେ। ତ ଏଥିରେ ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ, ତ ଏଥିରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀକୁ ଏହି କୋଶ୍ଚିନ୍ଟି ପଚାରିଥିଲେ। ତ ସେ କ'ଣ ପ୍ରଶ୍ନ ପଚାରିଥିଲେ? ରାଜ୍ୟରେ କାର୍ଯ୍ୟରତ ରେଗୁଲାର ଏଟିଓ ଏବଂ ତଥାକଥିତ ଜିଆଇ ମାନେ ଏନ୍ସିଭିଟି ବା ଡିଜିଇଟି ଗାଇଡ଼ଲାଇନ୍ ହିସାବରେ ସମାନ କାମ କରୁଥିଲେ ମଧ୍ୟ, ଯାହାକି ଜିଆଇ ମାନଙ୍କ ଦରମା ରେଗୁଲାର ଏବଂ ଏଟିଓ ମାନଙ୍କର ଦରମା ସହିତ କେବେ ସମାନ କରିବେ କି? ତ ତାହାକୁ ନେଇକି ଏହି ପ୍ରଶ୍ନଟି ଉଠିଥିଲା। ଏବଂ ଏଟିଓ ପଦବୀରେ କାମ କରିଆସୁଥିବା ପିଟିଆଇ, ପିଆଇଜିଆଇ ଏବଂ ଜିଆଇ ସମସ୍ତ ଦାୟିତ୍ୱ ସହିତ ସମାନ କାର୍ଯ୍ୟ କରୁଥିଲେ ମଧ୍ୟ ଗେଷ୍ଟ ପଦକୁ ରଖି ସେମାନଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ସତ୍ୟ କି? ଯଦି ସତ୍ୟ, ତାହେଲେ ଏହାର ନିରାକରଣ କେବେ ସୁଦ୍ଧା ହେବ? ଏହାକୁ ନେଇକି ପ୍ରଶ୍ନ ଉଠିଥିଲା। ଦେଖନ୍ତୁ, ଆପଣମାନଙ୍କୁ ଯେହେତୁ ରିଏଲରେ ସବୁକିଛି ଜଣାଉଛି, ମୁଁ ଖୋଜି ଖୋଜିକି ମାନେ ଆଣିକି ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଯେଉଁଟା ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କହିବେ, ମୁଁ ସେଇ ଅନୁସାରେ ହିଁ ଆପଣମାନଙ୍କ ୱେରେ ଯାହାକି ନୋଟିସ୍ ହେଉ କିମ୍ବା ଯେଉଁ ଲେଟର୍ ହେଉ, ଯାହା ବି ସରକାରଙ୍କ ତରଫରୁ ମାନେ ରିଏଲରେ ଆସିଲା, ମୁଁ ଆପଣମାନଙ୍କୁ ସେଇ ଅନୁସାରେ ଜଣେଇବି। ଯେଉଁଟା ଆପଣମାନଙ୍କର ଅସୁବିଧା ଅଛି, ମୋତେ ସେଇ ଅନୁସାରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, ଯେଉଁଟା ଆପଣମାନଙ୍କୁ ଅସୁବିଧା ଅଛି। ତ ମୁଁ ନିହାତି ଭାବରେ ଆପଣମାନଙ୍କ ଖବର ଆଣିବାକୁ ଚେଷ୍ଟା କରିବି, ସେ ଯେଉଁ ଟାଇମ୍ରେ ହଉ, ହେଲା, ଯେଉଁ ଅଧିବେଶନ ହଉ, ମୁଁ ନିହାତି ଭାବରେ ଆଣିବାକୁ ଚେଷ୍ଟା କରିବି। ତ ଏପଟ ସେପଟ ତଥ୍ୟ କେବେ ବି ଦେବି ନାହିଁ। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ତାର ଯେଉଁ ଉତ୍ତରଟି ରହିଥିଲା, ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ମନ୍ତ୍ରୀ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଓଡ଼ିଶାର, ସେ ଉତ୍ତର ଏହା ରଖିଥିଲେ ଯେ, ଦେଖନ୍ତୁ, ସେ ଏହା ରଖିଥିଲେ ଯେ ସରକାରୀ ଆଇଟିଆଇ ଗୁଡ଼ିକରେ ନିୟୋଜିତ ହେଉଥିବା ସରକାରୀ ତାଲିମ ଅଧିକାରୀ ବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ଚୟନ ହୋଇ ନିୟମିତ ଭାବରେ ନିଯୁକ୍ତି ପାଇଥାନ୍ତି ବୋଲି ଯାହାକି ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଏଠି ସଭା ସଭା ଉତ୍ତର ପାଇଯାଆନ୍ତୁ। କିନ୍ତୁ ଗେଷ୍ଟ ଇନଷ୍ଟ୍ରକ୍ଟର ବା ଜିଆଇ ମାନଙ୍କୁ ଆବଶ୍ୟକତା ଅନୁସାରେ ସମ୍ପୃକ୍ତ ଆଇଟିଆଇର ପ୍ରିନ୍ସିପାଲ ମାନେ ସରକାରଙ୍କର ନିୟମ ଅନୁଯାୟୀ ନିୟୋଜିତ କରିଥାନ୍ତି। ଏହାଛଡ଼ା ଗେଷ୍ଟ ଇନଷ୍ଟ୍ରକ୍ଟର ବା ଜିଆଇ ମାନଙ୍କୁ ସହକାରୀ ତାଲିମ ଅଧିକାରୀ ବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଭାବରେ ନିଯୁକ୍ତି ପାଇବା ପାଇଁ ଚୟନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ସର୍ବାଧିକ ବୟସ ଯାହାକି 10 ବର୍ଷ କୋହଳ କରାଯାଇଛି। ଏଇ ଯେଉଁ କୋହଳ ତ କରାଯାଇଛି, କିନ୍ତୁ ଏଇ ଜିଆଇ ମାନଙ୍କର ଯେଉଁମାନେ ଅଛନ୍ତି କର୍ମଚାରୀ, ତ ସେମାନଙ୍କର ତ ଟିକେ ଦରମାଟା ନିୟମିତ କରିଦିଅନ୍ତୁ। ତ ଏହା ହେଉଛି ମାନେ ସରକାରଙ୍କର ଗୋଟେ ବହୁତ ହି ବଡ଼ ପ୍ରଶ୍ନର ଉତ୍ତର ଥିଲା। ତ ଏବେ ଜାଣିଗଲେ, ବର୍ତ୍ତମାନ ପାଇଁ ଜିଆଇ ମାନଙ୍କୁ ସମାନ କାମକୁ ସମାନ ଦରମା ମିଳିବନି, କାରଣ ଆଇଟିଆଇ ଯେଉଁମାନେ କରିଛନ୍ତି, ଯେଉଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରଙ୍କ ସହିତ ଜିଆଇ ସମାନ ହେବେ ନାହିଁ ବୋଲି ଯାହାକି ମନ୍ତ୍ରୀ ଏସବୁ ଉତ୍ତରେ ଯାହାକି ଜଣାପଡ଼ୁଛି, ହେଲା। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ଆଗକୁ ଯଦି ଏଇଭଳି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆଗକୁ ଯଦି ଏଭଳି ନୋଟିସ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ମୋତେ ଆପଣମାନେ କେଉଁ ଡିପାର୍ଟମେଣ୍ଟର ଚାହୁଁଛନ୍ତି ଏବଂ କ'ଣ କ'ଣ ଅସୁବିଧା ଅଛି, ସୁଭଦ୍ରା ଯୋଜନା ହେଉ କିମ୍ବା ଅନ୍ୟ କୌଣସି ଯାହା ବି ହେଉ, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଦରମା ଲିଷ୍ଟ ହେଉ କିମ୍ବା ଯାହା ବି ଆପଣମାନେ ଯାହା ଚାହିଁବେ, ମୁଁ ସେ ଅନୁସାରେ ଖୋଜାଖୋଜି କରିକି, ଟ୍ରାଏ କରିକି ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତ ଇଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।